Hello guys, welcome to my channel, YouTube channel video କେ। ତ ଆଜି କାଣା ମୁଇଁ କରମି ଯେ ତମକୁ ମୁଇଁ ନି କହେ, ତମେ ଫୁଲ୍ ଭିଡ଼ିଓ ଦେଖ ଯେ ଜାନି ପାରବ। ଚଲୋ ଦେଖମା କାଣା କାଣା କରମି ଯେ ମୁଇଁ। ହେ ଗାଇସ୍, ତ ପହଲା ଦେଖ ମାନେ ମେଢ଼ି କେତେ ବଡ଼ ଆର୍ କେନ୍ତା କେନ୍ତା କଲା ଗୁରିଆ ଲାଲଟା ଅଛନ୍ ଯେ। ଯଦି କାହାକେ ଦରକାର ବେଲେ ମତେ ପ୍ୟାରେ ପ୍ୟାରେ ମେସେଜ କମେଣ୍ଟ କରିବ, ମୁଁ ସେଣ୍ଡ କରିଦେମି ହ୍ୱାଟ୍ସଆପ୍ରେ। ନି ହେଇପାରେ, ନି ହେଇପାରେ। ଏଲଗୋରିଦମ ପୁରା ଖୁଶ ହେଇଯିବା। ଜୁହାର ସାଙ୍ଗମାନେ, ଦେଖୁଥିବ ଆମର ବାପା ଟୋଲ୍ ନିକୁଛେ। ଆମନେ ମହୁଲ ଗଛ ବହୁତ ଅଛେ, ତ ମୋର ବାପା ଆଜି ଟୋଲ୍ କେତନିରେ ଆନିଛେ। ତ ଚାଲ ତାହାକେ ଆମେ ଟିକେ ଆଜି ଦିଲ ସେ ସପୋର୍ଟ ବା ହେଲ୍ପ କର୍ମା ମୋର ବାପାକେ ଆଜି ସମସ୍ତେ ମିଶିକରି ଆମେ। ହେ ଗାଇସ୍, ଆମେ ବି ବହୁତ ବହୁତ ବଢ଼ିଆ ବ୍ରାଣ୍ଡ ତେଲ ୟୁଜ୍ କରସୁଁ, ଯେନ୍ତା କି ଫ୍ରିଡମ୍, ଓମ୍ ଏକ୍ସେଟ୍ରା ହେଇଗଲା। ତାର ସାଙ୍ଗେ ଆମେ ଟୋଲ୍ ତେଲ ବି ୟୁଜ୍ କରସୁଁ। ଇଟାକେ ହଉଛି pure made natural home made ତେଲ ହେ। ଆର୍ ମେନ୍ ରିଜନଟା ହଉଛି ଇଟା ବର୍ଷା ମାସେ ଲଗାଲେ ଏକା ଗୁଡ଼େ କେତରା ଗତରି କିଛି ନି ଖାଏ। ତୁମେ ମା ଯଦି କାହାକେ ଡାଉଟ୍ ଲାଗୁଥିଲେ ସେ ଥରେ ଟ୍ରାଏ କରି ଦେଖବ। ଦେନ୍ ତାପରେ ତୁମେ ଦେଖୁଥିବ ମୋର ବାପା ଏନା ଗୋଟେ ପରେ ଗୋଟେ ଟୋଲ୍ ଚୁବୁଥିସି ବେଲେ ମୁଇଁ ବି ତାକେ ଟିକେ ହେଲ୍ପ କରି ଲାଗ୍ସି ଆର୍ ଗୋଟେ ପରେ ଗୋଟେ ନିକେ ଲାଗ୍ସି, ଯେନ୍ତା କି ଛକ୍ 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 ଛକ୍।
कौन है ये लोग? कहां से आते हैं ये?
ଗାଇସ୍, ତ ଆମେ ଏଠାନ୍ ଦୁଇଟା ଡଙ୍ଗର ତିଆରି ଦେଲୁନ, ସତଟା ନୁହେଁ ସବୁ ମିଛଟା, ଟୋଲ୍ ଆଉ ଟୋଲ୍ ଚୁକାଟା ମହା, ତୁମେ ବି କନଫ୍ୟୁଜ୍ ହେଇଯାଏସ ନି କେଁ? ଦେନ୍ ମୋର୍ ବାପା ତ ତାର୍ ଟୋଲ୍କେ ପହଲା ବସ୍ତା ଗୁଟେରେ ଉଣାସି ବହୁତ ପ୍ୟାର ସେ, ଆର୍ ତାପରେ ସିଧା ଚଘି ଯାସି ତାଲ୍ ଗଛ ଉପରକେ। ନୁହେଁ ସେ ଆମର ଛାତ ଉପରକେ ଯାସି ଏକା। ତାପରେ ତୁମେ ଦେଖ, ଆମେ ଟୋଲ୍ ଗୁଟେ ଡଲାରେ ଡଲେଇ କରି ପୁରେଇ ଦେଇଛୁଁ। ଦେନ୍ ମୋର୍ ବାପା ଯେତେବେଳେ ଉପରେ ପଳେଇ ଆସି, ଖରା ଏନ୍ତା ତଳେ ହଉଥିସି, ମୋର୍ ବାପା ବି ଟିକେ ରାଗ ହେଇଯାସି। ହେଲେ କାଁ କର୍ମା, ରାଗକେ କଣ୍ଟ୍ରୋଲ କରି ମୋର୍ ବାପା ସବୁ ଘାଣ୍ଟି ଘୁଣ୍ଟା ଦେସି ଫଟାଫଟ। ତାରପରେ मैं क्या करता, मैं अपना बस्ता ଗୁଟେକେ ଆନତା और ସବୁ ଘଚାର ଘଚାର ଘଚା ଘଚ ସବୁ ରାପି ଦେତା। ଦେନ୍ ମୁଇଁ क्या करता, ତୁମେ ଆଗକେ ଦେଖ ଜାନତା। ତାପରେ ମୁଇଁ ପଲେଇ ଆତା ବାରିଆଡ଼କେ ଯିବା ଲାଗି। ମୁଇଁ ଭାବତା କି ମୋର୍ ବାପା ସେନେ ମନା କରସି ମତେ କି ବାରିଆଡ଼େ କେଚରା ଆନିକରି ବାବୁ ବୋଲି କହେସି ବେଲେ ମୁଇଁ ବି ଠିକ୍ ଅଛେ ବୋଲି କିନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସେ ରେ ବୁଆ। ତାପରେ ମୁଇଁ क्या करता, ତୁମେ ଜାନଲେ ପୁରା କନଫ୍ୟୁଜ ହୁଆତା। ତ ମୁଇଁ ନେଇକରି ସେ ଛୁକାକେ କୁଆଁରେ ପକେଇ ଦିଆତା ରେ। उसके बाद ମୋର୍ ବାପା ଆମର୍ ନୂଆ ଘରେ ତାଲା ଦିଆତାନି ଆର୍ ଆମେ ବାସି ଭାତ ଖାଇବା ଲାଗି ପଲେଇ ଆତାନି ଜୁନା ଘରକେ ସିଧା। ଇନେ ମୋର୍ ଭାଉଜ ଆମକୁ ଦେଖସନ୍ ବେଲେ ସେ ଟିକେ ଲାଜେଇ ହେଇ ଆସନ୍ କାମ କରୁଛନ୍ ବୋଲିକରି। ବେଲେ ମୁଇଁ କହେସି କିନି ସେମାନଙ୍କୁ, ନିଜର କାମ ନିଜେ ନି କଲେ କିଏ କରା ଭାଉଜ ବୋଲେ କହିଲେ ସେମାନେ ଟିକେ ଖୁସ୍ ହେଇଯାଏସନ୍। ସିଧା ଆମେ ପଲେଇ ଆସୁ ଆମର୍ ଗଲିରେ ଚାଲି ଚାଲି କରି ନେଇ ସେ ଦୌଡ଼ି ଦୌଡ଼ି, ସରି, ଦୌଡ଼ି ଦୌଡ଼ି କରି। ଦେନ୍ ଯେତେବେଲେ ଆମେ ପୁରା ଏଣ୍ଟ୍ରି ମାରବାକେ ହଉଥିସୁଁ, ସେତେବେଲେ ମୋର୍ ସୁରମା ବି ବାହାରି ପକାସନ୍, କାଇଁ ଯାଉଛନ୍ ବୋଲି ପଚାରସନ୍ ବେଲେ ଆମେ ଟିକେ ବାସି ଭାତ ଖାଇ ଯାଉଛୁଁ ବୋଲି କହେସୁଁ। ଦେନ୍ ମୁଇଁ ଭିଡ଼ିଓ ବନଉଥିବାର ଦେଖିକରି ମୋର୍ ସାନ ଭାଉଜ ବି ଘରୁ ବାହାରି ଆସନ୍, ଦେଖସନ୍ ଆର୍ ପୁରା ହସି ଦେସନ୍ ଯାହାକେ ଏଥିରେ ବୁହା। ଫାଇନାଲି ଆମେ ପହଞ୍ଚି ଆସୁ ଆମର ଜୁନା ଏସି ଘରକେ। ଆର୍ ଦେନ୍ ମୋର୍ ବାପା ଆର୍ ମୁଇଁ ବାସି ଭାତ ଆର୍ ସାଙ୍ଗେ ଟମାଟୋ ଖଟା ଏନ୍ତା ଘିଚା ଘିଚସୁଁ ଯେ ଦେଖବା ତାର୍ ଲା ବାହାରି ପଡ଼ବା ମା। ତମେ ସାଉଣ୍ଡ ସୁର ପାଇବ, ସାଉଣ୍ଡ ଟିକେ ଶୁନି ଦିଅ। ତ ଗାଇସ୍, ବାସି ଭାତରେ ମିର୍ଚା ଗୁଟେ ଖାଇଦେସି ବେଲେ ଝାଲଟା ପୁରା ଗଦ ହେଇ ପଡ଼ସି ମା। ତ ରହୁଛେଁ, ଫିନ୍ ଦେଖାମା ଆମର ଗୁଟେ ନୂଆ ଭ୍ଲଗ୍ରେ। ତ ଆଉ ଗୁଟେ କଥା ଗାଇସ୍, ମତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ନେଇ କରବାର୍ ୟାର, ଆମର ପାଖରେ ପଢ଼ବାର୍ ଲାଗି ଟାଇମ୍ ନି ନ। ଦେଖ ତ, ମୁଇଁ ଯେତେବେଲେ ଶୋଇକରି ଉଠ୍ସି, ଭାବସି କି ସକାଲେ ମୋର୍ କମେଣ୍ଟଟା ଘଚାଘଚ ଭରିଥିବା ବୋଲିକରି, ଏତେ କମେଣ୍ଟ ଗୁଟେ ଥାଏନି। ପ୍ଲିଜ୍ ୟାର, କମେଣ୍ଟ କରବ ପ୍ଲିଜ୍।